ହିନ୍ଦୁ ଧର୍ମର ଦେବାଦେବୀଙ୍କର ବିଭିନ୍ନ ପୀଠରେ ଅନେକ ନିଆରା ପରମ୍ପରା ରହିଛି। ତା ମଧ୍ୟରେ କେନ୍ଦୁଝର ଅଧିଷ୍ଠାତ୍ରୀ ଜଗତ ଜନନୀ ମା ତାରିଣୀଙ୍କ ପୀଠରେ ଆଷାଢ଼ୀ ପର୍ବ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଆଜି ଆଷାଢ଼ ମାସ ଆରମ୍ଭ। ଆଜି ଜଗତ କଲ୍ୟାଣ ପାଇଁ ଉପବାସରେ ରହନ୍ତି ଜଗତ ଜନନୀ ମା ତାରିଣୀ, ଯାହା ପାଇଁ ଆଜି ଦିନବେଳା ମନ୍ଦିରର ଦ୍ୱାର ଖୋଲାଯାଇ ନଥାଏ। ସନ୍ଧ୍ୟାରେ ମହାସ୍ନାନ ସହିତ ମାଜଣା କରି ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା। ସନ୍ଧ୍ୟାରେ ସୁନାବେଶରେ ମାଙ୍କୁ ଦେଖିବା ପାଇଁ ଜମିଥାଏ ଭକ୍ତଙ୍କର ଭିଡ଼। ଭଲ ଫସଲ ପାଇଁ ଆଖପାଖ ଅଞ୍ଚଳରୁ ମାନସିକ କରି ଆଖପାଖ ଲୋକମାନେ ଆସି ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି।
ଜୟ ମା ତାରିଣୀ। ଆଜି ହେଉଛି ମାଆଙ୍କ ଆଷାଢ଼ି ପର୍ବ। ଏ ପର୍ବ ହେଉଛି ମାଆଙ୍କର ଗୋଟେ ନିଆରା ପର୍ବ, କାହିଁକିନା ମା ଆଜି ଜଗତ କଲ୍ୟାଣ ପାଇଁ ମା ଆଜି ନିଜେ ଉପବାସ ରହିଥାନ୍ତି ଏବଂ ସନ୍ଧ୍ୟାବେଳେ ମାଆଙ୍କର ସ୍ନାନ, ମହାସ୍ନାନ, ମାଜଣା କରାହେଇଥାଏ। ଆଉ ମାଆଙ୍କୁ ପୂଜାର୍ଚ୍ଚନା କରି ମାଆଙ୍କୁ ସୁନାବେଶରେ ଆମେ ସଜ୍ଜିତ କରିଥାଉ। ଆଉ ଏ ଦୂର ଦୂରାନ୍ତରୁ ଆଉ 22 ଖଣ୍ଡ ମୌଜାରୁ ଭକ୍ତମାନେ ଆସିଥାନ୍ତି ଆଉ ଭଲ ଚାଷ ପାଇଁ ମାଆଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ବୈଦ୍ୟନାଥ ପଣ୍ଡା। ଆମେ ତ କାଲି ଠାରୁ ପ୍ରୋଗ୍ରାମ୍ କରିଥିଲୁ ଆସିବୁ ବୋଲି, କିନ୍ତୁ ରାତି 4ଟାରୁ ଗାଡ଼ିରୁ ସାଙ୍ଗମାନଙ୍କ ସହିତ ଆସିଲୁ, କିନ୍ତୁ ମାଆଙ୍କର ତ ଦର୍ଶନ ମିଳିଲାନି। ଟିକେ ଦୁଃଖ ଲାଗୁଛି ଆଉ କିନ୍ତୁ ବହୁତ ଖୁସି ବି ଲାଗୁଛି ଯେ ହେଉଛି ମାଆଙ୍କର ସୁନାବେଶ ଟିକେ ଆଜି ଦେଖିବୁ, କାହିଁକିନା 7ଟା ପରେ ଯାଇକି ଖୋଲିବେ ମନ୍ଦିର। ତ ଆଷାଢ଼ ମାସ ଆଷାଢ଼ି ପର୍ବ ଅଛି। ମା ଆଷାଢ଼ ମାସର ଶେଷ ଗୁରୁବାରରେ ହେଉଛି ମାଆଙ୍କର ଉପାସ ରହୁଛନ୍ତି, ପୁରା ମା ପୁରା ରହୁଛନ୍ତି। ତ ଆମେ ଦର୍ଶନ କରିକି ଏକାଥରେ ଯିବୁ ଆଉ ସାଙ୍ଗମାନଙ୍କ ସହିତ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।